ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ଭୂମିକାକୁ ନିଜ ଅଭିଭାଷଣରେ ପ୍ରଶଂସା କଲେ ରାଜ୍ୟପାଳ। ବିଭିନ୍ନ ପ୍ରସଙ୍ଗ ନେଇ ଆରମ୍ଭରୁ ହଙ୍ଗାମା ସହିତ କକ୍ଷ ତ୍ୟାଗ କଲେ ବିରୋଧୀ। ବିଧାନସଭାରେ କୋଟିଆ ତାତି ସମସ୍ୟାର ସମାଧାନ ପାଇଁ ସରକାର ସର୍ବଦଳୀୟ ବୈଠକ ଡାକିବାକୁ ଦାବି କଲେ ବିରୋଧୀ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ଓଡ଼ିଶା ଲିଗାଲ ଟିମ୍ର ପ୍ରସ୍ତୁତି। ପୂର୍ବ ନୋଟିସର ଜବାବ ଦେଇ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛି ଆନ୍ଧ୍ର। ବିଧାନସଭା ସାମ୍ନାରେ ପୁଣି ଆତ୍ମାହୁତି ଉଦ୍ୟମ। 2 ଦିନରେ ଦୁଇ ଦୁଇଟି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରେନ୍ ରୋକିବାକୁ ଭୁବନେଶ୍ୱର ଡିସିପିଙ୍କ ଚେତାବନୀ। ଏଭଳି ଉଦ୍ୟମ କରୁଥିବା ଏବଂ ପ୍ରରୋଚିତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଦୋଷ ମାନିଛି ଅଭିଯୁକ୍ତ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ। ଘଟଣାକୁ ନେଇ ବିଜେପିକୁ ଘେରିଲେ ଉଭୟ ବିଜେଡି ଏବଂ କଂଗ୍ରେସ। ଏପଟେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ମୃତ ନାବାଳିକାଙ୍କ ବାପା ମା। କୃଷି ଆଇନକୁ ବିରୋଧ କରି ପୁଣି ଗର୍ଜିଲେ ଚାଷୀ। ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ ସବୁଠି ହଲ୍ଲାବୋଲ। ଓଡ଼ିଶାରେ ବିଭିନ୍ନ ଷ୍ଟେସନରେ ଧାରଣାରେ ବସିଲେ ବାମପନ୍ଥୀ ଏବଂ କୃଷକ ସଂଗଠନ। ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ଲକରରୁ ଗହଣା ଗାୟବ। ଏସ୍ବିଆଇ ଲକରରୁ 33 ଲକ୍ଷ ଟଙ୍କାର ଅଳଙ୍କାର ଗଲା କୁଆଡ଼େ? ବରଗଡ଼ ଟାଉନ ଥାନାରେ ଅଭିଯୋଗକାରୀଙ୍କର ଏତଲା ପରେ ଚାଲିଛି ତନାଘନା। ଏବଂ କ୍ରିସ୍ ମୋରିସ୍ ହେଲେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। 16 କୋଟି 25 ଲକ୍ଷରେ କିଣିଲା ରାଜସ୍ଥାନ ରୟାଲ୍ସ। 14 କୋଟି 25 ଲକ୍ଷରେ ବିକ୍ରି ହେଲେ ମ୍ୟାକ୍ସୱେଲ୍। ତାମିଲନାଡୁରୁ ଯୁବ ବ୍ୟାଟ୍ସମ୍ୟାନ୍ ଶାହରୁଖ ଖାନଙ୍କୁ 5 କୋଟିରେ କିଣିଲେ ପ୍ରୀତି ଜିଣ୍ଟା।